ଏ କାହାଣୀଟି ହେଉଛି ଆମ ଗାଁରେ ଘଟୁଥିବା କିଛି ପାରାନର୍ମାଲ ଘଟଣା ଉପରେ ଆଧାରିତ, ଯାହାକୁ ଶୁଣିବା ପରେ ହୁଏତ କିଛି ଲୋକ ଏହାକୁ ବିଶ୍ୱାସ କରିପାରନ୍ତି, ଆଉ କେହି କେହି ନ କରି ବି ପାରନ୍ତି। ସେ ଯାହା ବି ହେଉ, ଏ କାହାଣୀଟି ହେଉଛି ଏକ ସତ୍ୟ ଭୌତିକ ଘଟଣା ଉପରେ ଆଧାରିତ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଆଜିର ଏପିସୋଡ଼ଟିକୁ ଆରମ୍ଭ କରିବା। ଅଭିନବ ଥିଲା ଆମ ଗାଁରେ ଜଣେ ପୋଷ୍ଟ ପିଅନ। ତାର କାମ ସାଧାରଣତଃ ଡାକଘରକୁ ଆସୁଥିବା ଚିଠିକୁ ବୁଲି ବୁଲି ଲୋକଙ୍କ ଘରେ ବାଣ୍ଟିବା। ଏହି କାମ ସିଏ ଖୁବ୍ ଇମାନଦାରରେ କରେ। ହଁ, କିଛି କିଛି ଲୋକ ଥାଇପାରନ୍ତି ଯେଉଁମାନେ ଅନ୍ୟର ଚିଠିକୁ ଖୋଲି ପଢ଼ିଥାନ୍ତି ଆଉ ଲୋକଙ୍କ ପାଖକୁ ତାଙ୍କ ସମ୍ପର୍କୀୟ ପଠାଉଥିବା ମନିରେ କିଛି ଗଡ଼ବଡ଼ କରିଦିଅନ୍ତି। ହେଲେ ଅଭିନବ ସେମିତି ସ୍ୱଭାବର ଜମା ବି ନଥିଲା। ସତ କହିବାକୁ ଗଲେ ଅଭିନବ ବହୁତ ଶାନ୍ତ, ନର୍ମ ଓ ଭଦ୍ର ଘରର ପିଲା ଥିଲା। ଏତେ ପରେ ବି ଅଭିନବର ଗୋଟିଏ ୱିକ୍ ପଏଣ୍ଟ ବି ଥିଲା। ସେଇଟା ହେଉଛି ଅଭିନବ ରାଜକିଶୋର ବାବୁଙ୍କ ଝିଅ ଶୁକୁନିକୁ ମନେ ମନେ ଖୁବ୍ ଭଲ ପାଉଥିଲା, ଆଉ ଶୁକୁନି ବି ଅଭିନବକୁ। ଦୁଇ ଜଣଙ୍କ ପ୍ରେମ ଏତେ ଗଭୀର ଥିଲା ଯେ କେହି କାହାକୁ ଦିନେ ନ ଦେଖିଲେ ରହିପାରୁନଥିଲେ। ସନ୍ଧ୍ୟା 5ଟା ହେଲେ ଦୁଇ ଜଣ ନଈକୂଳକୁ ଯାଇ ଗୋଟିଏ ଗଛ ତଳେ ବସି ଢେର ସାରା ଗପ କରୁଥିଲେ। ଏକଥା ଗ୍ରାମର ଲୋକମାନେ ସମସ୍ତେ ଜାଣନ୍ତି, ହେଲେ କେହି ବି କିଛି କୁହନ୍ତିନି, କାରଣ ଅଭିନବକୁ ଗାଁରେ ଅଧିକାଂଶ ଲୋକ ଭଲ ପାଆନ୍ତି ଆଉ ଅଭିନବ ଜଣେ ସରକାରୀ କର୍ମଚାରୀ ହୋଇଥିବାରୁ ତାକୁ ସମ୍ମାନ ବି କରନ୍ତି। କିନ୍ତୁ କହନ୍ତି ନା, ଚୋର ଘର ସବୁଦିନ ଅନ୍ଧାର ରୁହେନି, ଦିନେ ନା ଦିନେ ଆଲୋକ ନିଶ୍ଚୟ ହୁଏ। ସେମିତି ଅଭିନବ ଆଉ ଶୁକୁନିଙ୍କ ଜୀବନରେ ବି ଘଟିଥିଲା। ସେଦିନ ଶୁକୁନିର ଘରେ କେହି ବି ନଥିଲେ। ଅଭିନବ ସେଦିନ ଅଫିସରୁ ଛୁଟି ନେଇ ସାରାଦିନ ତା ଘରେ ରହିଥିଲା। ଏହାପରେ କେଜାଣି କାହିଁକି ଗ୍ରାମର ଲୋକମାନେ ସେ ଦୁଇ ଜଣଙ୍କୁ ନୀଚ ଦୃଷ୍ଟିରେ ଦେଖିବାକୁ ଲାଗିଲେ। ଆଉ ଏହାର ଠିକ୍ ପରେ ପରେ ଶୁକୁନିର ନଈକୂଳକୁ ଆସିବା ବି ଧୀରେ ଧୀରେ ବନ୍ଦ ହୋଇଗଲା। ତାପରେ ଆମେ କେହି ବି ଆଉ ଦେଖିନୁ ସେ ଦୁଇ ଜଣଙ୍କୁ ଏକାଠି ବସି ଗପ କରିବାର। ଅଭିନବ ଏହିସବୁ କଥା ମନେ ମନେ ଭାବି ବହୁ କଷ୍ଟ ପାଉଥାଏ, କାରଣ ପ୍ରେମର ଭୂତ ଏତେ ଶୀଘ୍ର ମୁଣ୍ଡରୁ କେବେ ଓହ୍ଲାଇ ପାରେନି। ସେଦିନ ସନ୍ଧ୍ୟା ସମୟରେ ଅଭିନବ କିଛି ତା ସାଙ୍ଗମାନଙ୍କୁ ଏକାଠି କରି ଶୁକୁନିକୁ ଲୁଚେଇ ଛପେଇ ତା ଘରୁ ନେଇ ଆସିଲା। ଆଉ ଗୋଟିଏ ମନ୍ଦିରରେ ସେ ଦୁଇ ଜଣ ବାହା ବି ସେଦିନ ହୋଇଗଲେ। କିନ୍ତୁ ଏଇ ବାହାଘରକୁ ସେ ଦୁଇ ଜଣଙ୍କ ଘର ଲୋକ କେହି ବି ଆକ୍ସେପ୍ଟ କଲେନି। ଧୀରେ ଧୀରେ ଦୁଇ ଘର ଲୋକଙ୍କ ମଧ୍ୟରେ ଶତ୍ରୁତା ବୃଦ୍ଧି ପାଇବାକୁ ଲାଗିଲା, ଆଉ ଏହାର ଶିକାର ହେଲେ ଅଭିନବ ଆଉ ଶୁକୁନି। ସେଦିନ ସନ୍ଧ୍ୟା ସମୟରେ ଅଭିନବ ଆଉ ଶୁକୁନି ତାଙ୍କ ପୁରୁଣା ସ୍ମୃତି ସବୁ ଭାବି ନଈକୂଳେ ବେଶ ହସଖୁସି ଗପ କରୁଥାନ୍ତି। ଅଭିନବ ଶୋଇଥାଏ ଶୁକୁନିର କୋଳରେ। ଏହି ସମୟରେ ହଠାତ୍ ଦୁଇଟି 10 କେଜିର ହାମର ବାଜିଲା ଦୁହିଁଙ୍କ ମୁଣ୍ଡରେ। ଗୋଟିଏ ହାମର ଧରିଥିଲେ ଅଭିନବର ବାପା, ଆଉ ଗୋଟିଏ ହାମର ଧରିଥିଲେ ଶୁକୁନିର ଭାଇ। ଯନ୍ତ୍ରଣାରେ ଛଟପଟ ହୋଇ କିଛି ସମୟ ପରେ ଅଭିନବ ଆଉ ଶୁକୁନିଙ୍କର ସେଇଠି ସ୍ପଟ୍ ଡେଥ୍ ହୋଇଗଲା। ଏହାପରେ ଗାଁରେ ମିଛରେ ହାଉଲିଂ ହୋଇଗଲା, ଅଭିନବ ଆଉ ଶୁକୁନିଙ୍କୁ କିଏ ମାରିଦେଇଛି। ପୋଲିସ ଆସି ବହୁତ ତର୍ଜମା କଲା ପରେ ବି ପ୍ରକୃତ ଦୋଷୀ ଧରାପଡ଼ିନଥିଲା। ଏହା ଭିତରେ ଅନେକ ଦିନ ବିତି ଯାଇଛି। ଥରେ ଜଣେ ସ୍ତ୍ରୀ ଲୋକ ନଦୀକୁ ପୋଖରୀ ପାଣି ଯାଇଥାଏ। କ'ଣ ହେଲା କେଜାଣି, ସେଦିନ ସେ ସ୍ତ୍ରୀ ଲୋକ ସେଠୁ ଜୀବନ ବିକଳରେ ଦୌଡ଼ି ଆସି ଗାଁ ମଝିରେ ଅଚେତ ହୋଇ ପଡ଼ିଗଲା। ଗ୍ରାମର ଲୋକମାନେ ରୁଣ୍ଡ ହୋଇଗଲେ କ'ଣ ହୋଇଛି ଦେଖିବା ପାଇଁ। ଆଉ ଯାହା ସେଦିନ ଦେଖିଲେ ଆଖିକୁ ବିଶ୍ୱାସ ବି କରିପାରିଲେନି। ସେଇ ସ୍ତ୍ରୀ ଲୋକ ଭିତରେ ଅଭିନବ ଆଉ ଶୁକୁନିର ଆତ୍ମା ସବାରି କରିଥିଲା। ଯାହା ଯାହା ଅଭିନବ ଆଉ ଶୁକୁନିଙ୍କ ସହ ଘଟିଥିଲା, ସେଇଆ ସେଇଆ ସେ ସ୍ତ୍ରୀ ଲୋକ ଗପିବାରେ ଲାଗିଲା। ସେଦିନ ସନ୍ଧ୍ୟାରେ ତାଙ୍କୁ କେମିତି ମାରି ଦେଇଥିଲେ ଆଉ ସେମାନେ କେଉଁ ବରଗଛରେ ରହୁଛନ୍ତି, ଏଇସବୁ। ପ୍ରଥମେ ପ୍ରଥମେ ତ ଗାଁର ଲୋକମାନେ ଏହାକୁ ବିଶ୍ୱାସ ବି କରୁନଥିଲେ। ହେଲେ ଏହି ଘଟଣା ଧୀରେ ଧୀରେ ସବୁଦିନ ଘଟିବାକୁ ଲାଗିଲା। ନଦୀ କୂଳକୁ ଯାଉଥିବା କାହା ନା କାହା ଭିତରେ ସେ ଦୁଇ ଜଣଙ୍କ ଆତ୍ମା ପ୍ରବେଶ କରି ଏହିସବୁ ଗପିବାରେ ଲାଗେ। ଛୋଟ ଛୋଟ ପିଲାମାନେ ଯେତେବେଳେ ସେଇ ବରଗଛ ନିକଟକୁ ଯାଆନ୍ତି, ସେତେବେଳେ ସେଇ ବରଗଛରୁ ଅଜୀବ ଅଜୀବ ପ୍ରକାର ଆବାଜ ଆସେ ଆଉ କିଛି ଶୁଖିଲା ପତ୍ର ଝଡ଼ିପଡ଼େ। ବାସ୍, ତାପରେ 7-8 ଦିନ ଲେଖା ତାଙ୍କୁ ଜ୍ୱର ହୁଏ। ମୁଁ ବି ବହୁତ ଥର ଯାଇଛି ସେଇ ବରଗଛ ପାଖକୁ, ଆଉ ସେଇ ସେମ୍ ଘଟଣା ମୋ ସହ ବି ଘଟେ। ଏହାର କିଛି ଦିନ ପରେ ଗ୍ରାମର ଲୋକମାନେ ଅଭିନବର ବାପା ଆଉ ଶୁକୁନିର ଭାଇକୁ ପୋଲିସରେ ଦେଇଦେଲେ। କିନ୍ତୁ ତାପରେ ବି ଅଭିନବ ଆଉ ଶୁକୁନିର ଅତୃପ୍ତ ଆତ୍ମା ଆଜି ଯାଏଁ ବି ଶାନ୍ତ ହୋଇନି। ଆଜି ବି ଦିନେ ଦିନେ ଆମ ଗାଁରେ ଏହିସବୁ ଘଟଣା ଘଟେ। ଗ୍ରାମର କିଛି ଲୋକ ଦେଖିବାର ଦାବା କରନ୍ତି, ଅଭିନବ ଆଉ ଶୁକୁନି ସନ୍ଧ୍ୟା ସମୟରେ ସେଇ ବରଗଛ ନିକଟରେ ବସି କଥା ହୁଅନ୍ତି। କେଜାଣି ଏମିତି କେତେ ଦିନ ଏ ଘଟଣା ଚାଲିଥିବ।
ସେକଥା ଭଗବାନଙ୍କୁ ହିଁ ଜଣା।